ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଏ ଗୁଜବ ପ୍ରଚାର କରୁଛି? ନିର୍ବାଚନ ଆସିଲେ ଏଭଳି ଅପପ୍ରଚାର କରାଯାଏ ବୋଲି ନବୀନ କହିଥିଲେ ମଧ୍ୟ ବିଜେଡି ମୁଖପାତ୍ର ଜଣେ ବର୍ତ୍ତମାନ ସାଂସଦ ଏବଂ ଜଣେ ପୂର୍ବତନ ସାଂସଦଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି। ଯଦିଓ ବିଜେଡି ପକ୍ଷରୁ କୌଣସି ନାଁ ନିଆଯାଇ ନାହିଁ, ହେଲେ 2019 ନିର୍ବାଚନ ଆଗରୁ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ମିଛ ପ୍ରଚାର କରିଥିବା ନେଇ ନବୀନ ଅଭିଯୋଗ କରିଥିଲେ। ସେତେବେଳେ ବୈଜୟନ୍ତ ଏହାକୁ ଖଣ୍ଡନ କରିଥିଲେ।
ଗୁଜବକୁ ହସରେ ଉଡ଼ାଇ ମୁଖ୍ୟମନ୍ତ୍ରୀ ସୁସ୍ଥ ଥିବା ନେଇ ସାରା ଓଡ଼ିଶାକୁ ବାର୍ତ୍ତା ଦେଇଥିବା ବେଳେ ପୁଣି ଥରେ ବିତର୍କିତ ପୃଷ୍ଠା ଚର୍ଚ୍ଚାକୁ ଆସିଛି। 2019 ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଏକ ସାକ୍ଷାତକାରରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଉଠିଥିବା ଗୁଜବ ପାଇଁ ବୈଜୟନ୍ତ ପଣ୍ଡା ଆଡ଼େ ଅଙ୍ଗୁଳି ଉଠାଇଥିଲେ।
ଗୁଜବକାରୀ କିଏ? ମୁଖ୍ୟମନ୍ତ୍ରୀଙ୍କୁ ନେଇ କିଏ କରୁଛି ଅପପ୍ରଚାର? ନବୀନଙ୍କ ବକ୍ତବ୍ୟ ହୁଏତ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିଥାଇପାରେ, ହେଲେ ଏହା ଅନେକ ଅସମାହିତ ପ୍ରଶ୍ନକୁ ସାମ୍ନାକୁ ଆଣିଛି, ଯାହାର ଉତ୍ତର ଉଭୟ ସରକାର ଓ ଦଳକୁ ଦେବାକୁ ପଡ଼ିବ।
ଶ୍ରୀଯୁକ୍ତ ରବି ଦାସ, ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
କନକ ନ୍ୟୁଜ୍ର ବିତର୍କରେ ଦଳୀୟ ମୁଖପାତ୍ର ଲେନିନ ମହାନ୍ତି ଜଣେ ପୂର୍ବତନ ସାଂସଦ ଏବଂ ଜଣେ ବର୍ତ୍ତମାନର ସାଂସଦଙ୍କୁ ଗୁଜବକାରୀ ବୋଲି ଆକ୍ଷେପ କରିଥିଲେ, ହେଲେ କାହାରି ନାଁ ନେଇନଥିଲେ।
ଏଇ ଯୋଉ ଗୁଜବ ଉପରେ ଚେଷ୍ଟା, ଜଣେ ପୂର୍ବତନ ସାଂସଦ ଯାହାଙ୍କର ଗଣମାଧ୍ୟମ ସାଙ୍ଗରେ ସମ୍ପର୍କ ଅଛି, ଜଣେ ବର୍ତ୍ତମାନର ସାଂସଦ ଯେ ପ୍ରଥମ କରି ସାଂସଦ ହେଇଛନ୍ତି ଏବଂ କିଛି ଟ୍ରୋଲର୍ସ ଯେ କିଛି ପଇସା ପାଇକିରି ଏ ଟାଇପର କାମ କରିପାରିବେ, ମିଶିକିରି ଏ ଷଡ଼ଯନ୍ତ୍ର କରିଛନ୍ତି।
ସାର୍, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ।
ୟେସ୍।
ଆପଣ ଜାଣିଛନ୍ତି?
ମୁଁ ଭଲ କରି ଜାଣିଛି।
ଆପଣ ନାଁ କହିବେ?
ମୁଁ ନା କହିବାକୁ ଉଚିତ ମନେ କରିବିନି। 2011, 2012।
ଯଦିଓ ବିଜେଡି ମୁଖପାତ୍ର କାହାର ନାଁ ସିଧାସଳଖ ନେଇନଥିଲେ, ତଥାପି ଦୁଇଟି ଦିଗକୁ ଇଙ୍ଗିତ କରିଥିଲେ। ଜଣେ ପୂର୍ବତନ ସାଂସଦ ଏବଂ ଗଣମାଧ୍ୟମ ସହ ସମ୍ପର୍କ ଥିବା ନେତା ଏହା ପଛର ଚେହେରା ବୋଲି ସେ ଉଲ୍ଲେଖ କରିଥିଲେ। ହେଲେ ବାରମ୍ବାର ପଚରାଯିବା ସତ୍ତ୍ୱେ ବି ସେ କାହା ନାଁ ନେଇନଥିଲେ।
ପ୍ରଥମ ଥର ପାଇଁ ସାଂସଦ ଓଡ଼ିଶାର।
ଓଡ଼ିଶାର।
ପ୍ରଥମ ଥର ପାଇଁ ଜିତିଛନ୍ତି।
ପ୍ରଥମ ଥର ପାଇଁ।
ନିର୍ବାଚନ ମଣ୍ଡଳୀ?
ମତେ ଆଉ ଆପଣ, ମୁଁ ଆପଣଙ୍କୁ ବି ସବୁ କହିବି, ଆପ୍ରୋପ୍ରିଏଟ ଟାଇମରେ କହିବି।
Naveen Patnaik is the biggest story.
ଏବେ ଆମେ ଆପଣଙ୍କୁ 2019ରେ ମୁଖ୍ୟମନ୍ତ୍ରୀ ଦେଇଥିବା ଏକ ସାକ୍ଷାତକାରର କିଛି ଅଂଶ ଦେଖାଇବୁ, ଯେଉଁଥିରେ ସ୍ୱାସ୍ଥ୍ୟକୁ ନେଇ ହୋଇଥିବା ଗୁଜବ ପାଇଁ ବୈଜୟନ୍ତ ପଣ୍ଡାଙ୍କ ନାଁ ନେଇଥିଲେ ନବୀନ ପଟ୍ଟନାୟକ। ହେଲେ ଏହାକୁ ବୈଜୟନ୍ତ ଖଣ୍ଡନ କରିଥିଲେ।
Well, after 2014, a number of friends of mine from Delhi rang up very concerned because they thought I was in bad health. But my health has always been good, and I told them so. They told me that this is what Baijayant Panda was spreading, which was a bit of a shock.
I have never spoken about Naveen's health. I've always prayed to Lord Jagannath to give him good health, to give him long life.
2019 ସାଧାରଣ ନିର୍ବାଚନ ବେଳେ ଏହି ବୟାନ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଯେତେବେଳେ କେନ୍ଦ୍ରାପଡ଼ାରେ ରାଜ୍ୟ ଦେଖୁଥିଲା ସବୁଠାରୁ ବଡ଼ ଲଢ଼େଇ, ଠିକ୍ ସେତିକି ବେଳେ ବୈଜୟନ୍ତଙ୍କ ନାଁ ନେଇ ମୁଖ୍ୟମନ୍ତ୍ରୀ କରିଥିଲେ ଶାଣିତ ଆକ୍ରମଣ। ଆଉ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ରଖିଥିବା ବୟାନ ପୁଣି ଚର୍ଚ୍ଚା ଆରମ୍ଭ କରିଛି। ଗୁଜବ ପଛରେ କାହାର ହାତ ରହିଛି? ହେଲେ ଏହି ଅପପ୍ରଚାରକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ବିଜେଡି ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଏଭଳି ଭାବରେ ଗୁଜବ ସୃଷ୍ଟି କରୁଛି। ଭୂତ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବା, ଇଏ ହେଉଛି ବିଜେଡିର ପଲିସି।
ଯେଉଁମାନେ କୁହେଳିକା ସୃଷ୍ଟି କରନ୍ତି, ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କହନ୍ତି। ଇଏ କଥାଟା ରାଜନୀତି ନୁହେଁ, ଇଏ ଗୋଟିଏ ଅତି ନୀଚ ଧରଣର କାର୍ଯ୍ୟ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।